ବହୁତ ବଢ଼ିଆ ଲାଗିଲା ଆଜି।
ପରଦା ପଛର କାହାଣୀ ଆପଣମାନେ ସବୁ ମାନେ ଉନ୍ମୋଚନ କରୁଛନ୍ତି।
ତାଙ୍କୁ ଡାକୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ କନଭିନ୍ସ କରିବା, ସମସ୍ତଙ୍କୁ କନଭିନ୍ସ କରିକି ନେଇକି ଆସି ସୁଟ୍ କରିବା।
ପ୍ରୋବ୍ଲେମ୍ କିଛି ନାହିଁ, ବାସ୍ ସମସ୍ତଙ୍କ ସହିତ କଥା ହୁଅ, ଟିକେ କନଭିନ୍ସ କର ଯେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତମେ ଆସ, ଇଏ କର, ସିଏ କର, ସମସ୍ତେ ଆସିବେ, ସେମିତି ବି କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ତ ଫିର୍ ସେ ଆମେ ଆମର ବ୍ଲଗ୍ କଣ୍ଟେଣ୍ଟ ବି ଷ୍ଟାର୍ଟ କରୁଛୁ। ତ ବେସିକଲି ଆମର ଆଜି ପଡ଼କାଷ୍ଟ ସୁଟ୍ ଅଛି, ଯେଉଁଥିପାଇଁ କି ଆମେ ଭୁବନେଶ୍ୱର ଯାଉଛୁ। ଆଉ ବିକି, ରାଜୁ ଭାଇ ଆଉ ଜଟି ଆମେ ଯାଉଛୁ। ଆଜି ଆମର କିଏ ଗେଷ୍ଟ ଅଛନ୍ତି, କଣ୍ଟିନ୍ୟୁ ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ବହୁତ ଜଲ୍ଦି। ଆମେ ପାଖାପାଖି ଏବେ ହେଇଗଲୁଣୁ ତ୍ରିଶୁଳିଆ ବ୍ରିଜ୍, ଆଉ ମାତ୍ର କମ୍ ଟାଇମ୍ରେ ଆମେ ପହଞ୍ଚିଯିବୁ ଯେଉଁଠି ଆମର ଆଜି ପଡ଼କାଷ୍ଟ ସୁଟ୍ ଅଛି। ଚାଲନ୍ତୁ ଦେଖିବା ଆଜି ପଡ଼କାଷ୍ଟରେ ଆମର କିଏ ଗେଷ୍ଟ ଅଛନ୍ତି ଆଉ ବିହାଇଣ୍ଡ the scene କେମିତି ଅଛି ଆଉ ଆମେ କେମିତି ପଡ଼କାଷ୍ଟ ସୁଟ୍ କରୁଛୁ। ସବୁ ଜିନିଷ ଆପଣ ଦେଖିପାରିବେ ଏହି ବ୍ଲଗ୍ ମାଧ୍ୟମରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆମର ଲୋକେସନ୍ ଯେଉଁଠି ଆମର ପଡ଼କାଷ୍ଟ ସୁଟ୍ ହେବ, ସେଟା ଦେଖୁଛି କେମିତି କେମିତି କ'ଣ ସୁଟ୍ କରୁଛୁ ଆମେ। ଚାଲ, ଆମେ ଏବେ ତ୍ରିଶୁଳିଆ ବ୍ରିଜ୍ ଉପରେ ଅଛୁ ଆଉ ମହାନଦୀ ପୁରା ଫୁଲ୍ ହେଇଯାଇଛି, ମାନେ ଯେଉଁଟାକି ବର୍ଷ ଯାକ ଏଇ ଜାଗାଟା ସବୁବେଳେ ମାନେ ବାଲି ଉଠେ, ବାଲି ଲୋକ ନିଅନ୍ତି, କିନ୍ତୁ ଏଇ ଜାଗାଟା ଏବେ ପୁରା ପାଣିରେ ଫୁଲ୍ ହେଇଯାଇଛି। ଆଉ ଦେଖିଲେ ବହୁତ ସ୍କେରି ଲାଗୁଛି, ବହୁତ ଡର ବି ଲାଗୁଛି, କାରଣ ଏବେକା ସିଚୁଏସନ୍ ଏମିତି ବାଲେଶ୍ୱର ତ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଆଉ ପ୍ରାୟ ସବୁ ନଦୀ ଗୁଡ଼ା ଏବେ ଫୁଲ୍ ଫୁଲ୍। ବର୍ଷା ଦିନ ଆସିଲେ ଏଇ ଜିନିଷଟା ଦେଖିବାକୁ ଭଲ ଲାଗେ, କିନ୍ତୁ ଡର ବି ଲାଗେ। ଯଦି ଆପଣମାନେ ନଦୀ ପାଖରେ ରହୁଛନ୍ତି କିମ୍ବା ନଦୀକୁ ଗାଧୋଇବା ପାଧୋଇବା ପାଇଁ ଯାଉଛନ୍ତି, ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଚାଲ ଯିବା, କେମିତି କ'ଣ ଆଜି ଆମର ସୁଟ୍ ହେଉଛି ସବୁ ଜିନିଷ ଦେଖିବା। ରାଜା ଭାଇ, କ'ଣ କହୁଛୁ?
ପୁରା ଅଲଗା ଷ୍ଟାଇଲ୍।
ଓହ୍ଲାଅ ଓହ୍ଲାଅ, ସ୍ୱାଗତ କରୁଛୁ ଆପଣଙ୍କୁ।
ସ୍ୱାଗତ କରୁ।
ଆଉ
ପହଞ୍ଚିଗଲୁ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର, ଯେଉଁ CRN ଯେଉଁ ଟିମ୍ ଅଛି ତା'ର ରୁମ୍ରେ। ଆଉ ଆମର ଆଜିର ଗେଷ୍ଟ ହେଉଛନ୍ତି ଛେତ୍ରୀ ବିକାଶ। ଆଉ ପାଖାପାଖି ସେଟଅପ୍ ପୁରା ରେଡ଼ି ହେଇସାରିଲାଣି, ଏମିତି କିଛି ସେଟଅପ୍ ଅଛି। ଆଉ ଚାଲ ଦେଖିବା ଆଜି କେମିତି କ'ଣ ସୁଟ୍ ହେଉଛି। ଆଜି ଆମେ ଟ୍ରାଏ ବି କରିବୁ ଆଉ ଜଣଙ୍କର ମଧ୍ୟ ସୁଟ୍ କରିବା ପାଇଁ। ବିକି, ରେଡ଼ି?
ଆଉ ଟିକେ ଏଇଟା ଆଗକୁ ଆଣିବା।
ଛିତ୍ରୀ ବିକାଶ ରେଡ଼ି ତ?
ହଁ, ରେଡ଼ି। ଆଉ
ଗୁରୁତ୍ୱପୂର୍ଣ୍ଣ ରହିଥିଲା ବ୍ଲଗ ଶାସ ବୁଲିବା। ଓଡ଼ିଶା ଟେନିସ୍ କ୍ରିକେଟର ଜଣେ ଆଗଧାଡ଼ିର ଫିନିସର ଏବଂ ନିଜର ଫିନିସିଂ ଟଚ୍ ବଳରେ ଏବଂ ନିଜର ବ୍ୟାଟିଂ ହଉ କିମ୍ବା ବୋଲିଂ ବଳରେ ସୁହାନି ୱେଷ୍ଟ ବେଙ୍ଗଲକୁ ଗୋଟେ ସକ୍ସେସଫୁଲ ଟିମ୍ରେ ପରିଗଣିତ କରିଥିବା ଏଭଳି ଜଣେ ଅଲରାଉଣ୍ଡର, ଯାହାଙ୍କର ଦମଦାର ପ୍ରଦର୍ଶନ ଦେଖିବା ପାଇଁ ଗ୍ରାଉଣ୍ଡର ଚତୁଃପାର୍ଶ୍ୱରେ ଦର୍ଶକଙ୍କ ଭିଡ଼ ଲାଗିଥାଏ, ଏଭଳି ଜଣେ ଫିନିସର ସୁନୀଲ କୁମାର ଷଣ୍ଢ ଓରଫ ଛିତ୍ରୀ ବିକାଶ। Welcome to our channel ଭାଇ।
ସାର୍, ମୋ ନାଁ ସେଥିପାଇଁ ଚିତ୍ର ବିକାଶ ଦିଆଯାଇଛି।
ଓକେ, ପିଲାବେଳେ ତୁମେ ଶାନ୍ତ ଥିଲ ନା ଦୁଷ୍ଟାମି ଅଧିକ ଥିଲା?
ନା, ଗାଁରେ ମୁଁ ବହୁତ ଶାନ୍ତ। ଲୋକ ଭାବନ୍ତି କିଛି ଜାଣିନି, ବହୁତ ଶାନ୍ତ।
ଗାଁରେ ଶାନ୍ତ, କିନ୍ତୁ ବ୍ୟାଟିଂରେ। ଓକେ, ତୁମ ପ୍ୟାରେଣ୍ଟସ୍ କ'ଣ ଚାହୁଁଥିଲେ, ତୁମେ କ୍ରିକେଟର ହୁଅ କି ନା? ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏକ ନୂଆ ଅଧ୍ୟାୟ ଆଉ ଥରେ ଯିବା ଦେଖା ଥିଲେ ଚିତ୍ରୀ ବିକାଶ, ଯାହାଙ୍କ ସହ ଆମେ ବହୁତ ସମୟ ଧରି କଥା ହେଲେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାଙ୍କ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଏବଂ ପୁନର୍ବାର ଦେଖା ହେବା ନୂଆ ଜଣେ ଅତିଥି ସହିତ ନୂଆ ଏକ ଏପିସୋଡ଼ରେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
Close, close.
ଫାଇନାଲି ଆମର ଏବେ ସୁଟ୍ ସରିଯାଇଛି ଚିତ୍ରି ବିକାଶଙ୍କ ସହିତ। ଆଉ ବିକି, କ'ଣ କହୁଛୁ? ଠିକ୍ ଥିଲା ସବୁ? ହଁ ରାଜୁ ଭାଇ?
ରେଡି ରେଡି, ସବୁ ରେଡି।
କ'ଣ କହୁଛ? କୁଆଡ଼େ ଯାଇଥିଲ?
ଚୁଟି ଚୁଟା ଟିକେ କାଟି କୁଟିକି ଆସିଲୁ ଆଉ ତିନି ଜଣ ତିନି ପ୍ରକାର ଭେରାଇଟି ବା।
କାଲି
ସେଟଅପ୍ ଫେଟଅପ୍ କୁଆଡ଼େ
ଗୋଡ଼ ଠିକ୍ ହେଲା ତମର?
ହଁ, ପ୍ରକାର ମାନେ ପେନ୍ ପୁରା କମ୍ପ୍ଲିଟ୍ ଯାଇନି ବାକି।
ଏଇଟା ଖେଳୁଥିଲ ଜଗତସିଂହପୁର ନା ଖେଳୁନ?
କାଲି ଯୋଉଟା ଖେଳୁଥିଲା ଖେଳୁଥିଲି ବା, କିଛି କରିନି, ବଲ୍ଟେ ବି ଆସିଲାନି, ଫିଲିଂ କରୁଥିଲି।
ପିପିଲି ପଟେ? ପିପିଲି ପଟେ ସବୁ ତ।
ବହୁତ ବଢ଼ିଆ ଲାଗିଲା ଆଜି, ମାନେ କରିକି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ବାକି ସିନିୟର ସାଇର ଏକ୍ସପିରିଏନ୍ସ କେମିତି କ'ଣ ରହିବ, ଏଟା ସେ କାଲି ସେୟାର କରିବେ ବୋଧେ।
ସ୍ନେହ କାଲି କରିବା। ଆଜି ତ କ'ଣ କହୁଛ, କାଲି କରିବା ତ?
ହଁ, ମୁଁ କାଲି ଆଭେଲେବଲ୍ ଥିବି।
ହଉ, ସବସ୍କ୍ରାଇବ୍ କରିକି କହିଦିଅ।
ଆଉ ଭାଇ ଏବେ ନୂଆ ନୂଆ ଚାପ୍ଟର ସବୁ ନେଇକି ଆସୁଛନ୍ତି, ପରଦା ପଛର କାହାଣୀ ଆପଣଙ୍କ ମାନେ ସବୁ ମାନେ ଉନ୍ମୋଚନ କରୁଛନ୍ତି। ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ଆମର ଲଞ୍ଚ ଖାଇବା ସରିଗଲା। ବହୁତ ଫାଲତୁ ଖାଇବା ଥିଲା। ମନୋଜ ଢାବା ଯେଉଁ ଅଛି ଆମର ପଟିଆ ପାଖରେ, ପୁରା ଅଏଲି ଛାଡ଼, ମାନେ ପୁରା ଡିସଆପଏଣ୍ଟମେଣ୍ଟ ଖାଇବାକୁ ନେଇ। ଆଉ ଖାଇବା ସରିଲା, ଏବେ ଆମେ ଯାଉଛୁ ଆମର ନେକ୍ସଟ ଗେଷ୍ଟ ଯିଏ ଅଛନ୍ତି। ଆପଣ ଯେମିତି ଯାକୁ ଦେଖୁଥିଲେ, ଆମେ ସିଆର୍ଏନ୍ ରୁମ୍ରେ ଥିଲୁ ଆଉ ସେଠି ଦେବାଶିଷ ପାଟଶାଣୀ ଭାଇ ବି ଥିଲେ, ପିଲାଡ଼ୁଦା ଥିଲେ, ଦେନ୍ ଆମର ଶ୍ରୀନିବାସ ଭାଇ ବି ଥିଲେ। ବଟ୍ ଆମେ କେବଳ ଚିତ୍ର ବିକାଶଙ୍କର ହିଁ କରିପାରିଥିଲୁ। ଆଉ ନେକ୍ସଟ ଡେରେ ଶ୍ରୀନିବାସଙ୍କର ମଧ୍ୟ ଆସୁଛି, କିନ୍ତୁ ପାଟଶାଣୀ ଭାଇଙ୍କର ଟିକେ କିଛି ପର୍ସନାଲ୍ ଇସ୍ୟୁସ୍ ଆଉ ପିଲାଡ଼ୁଦା ନଣ୍ଡା ହେଇ ପଡ଼ିଛନ୍ତି ତ ସେଥିପାଇଁ ଆଉ ତାଙ୍କର କରିପାରିଲୁନୁ। ଯାହା ବି ହଉ, ବହୁତ ଭଲ ସେସନ୍ ଥିଲା। ଦେନ୍ ଏବେ ଲଞ୍ଚ ସାରିକି ଆମେ ଯାଉଛୁ ଆମର ନେକ୍ସଟ ଗେଷ୍ଟ। ଫାଷ୍ଟ ରଖିଦେବି ଆଉ ଓଡ଼ିଶା ଟେନିସ୍ କ୍ରିକେଟର ସୁପରଷ୍ଟାର ମିଷ୍ଟର 360, ଏତିକିରେ ବୁଝିଯିବେ କିଏ। ଆଉ ଟିକେ ଆଗକୁ ଦେଖେଇବି ଆଉ ନେକ୍ସଟ ଗେଷ୍ଟ ଆମର କିଏ। ଏବେ ଆମେ ଯାଉଛୁ ଶହୀଦ ନଗର, ଶହୀଦ ନଗର ଗ୍ରାଉଣ୍ଡରେ ଆମର ହେବାର ଅଛି। ଚାଲ ବିକି, ଖାଇବା କେମିତି ଥିଲା?
ଭାଇ, ଏରା ପୁରା ମାନେ ଯେମିତି ତେଲରା ମୋ ଓଡ଼ି ଆଇଲା ବେଳୁ ଓଡ଼ିରେ ବି ଆସୁଛି ଭାଇ ଲୁଣ।
ଖାଇବା ନଥିଲା, ସେ ଖାଲି ଲୁଣ ଥିଲା।
ଭାଇ, ମାନେ ଲୁଣ କହିଲେ ଚଳିବ, ମାନେ ସତ କଥା।
ମୋର ତ ପୁରା ଚାଉଳ।
ମାନେ ବିରିୟାନୀ, ମଟନ୍, ଚିକେନ୍ ଆମେ ଅର୍ଡ଼ର କରିଥିଲୁ, ଛାଡ଼।
ବିରିୟାନୀଟା କେମିତି ଲାଗିଲାନି?
ଭଗବାନଙ୍କ ଭରସେ।
ମୋର ପୁରା ଚାଉଳ ବାହାରିଲା, ଗୋଟି ଚାଉଳ।
ଏବେ ତ ପୁରା ଆମ ବ୍ୟାକ୍ ଟୁ ବ୍ୟାକ୍, ମାନେ ସବୁଦିନ ପଡ଼କାଷ୍ଟ ପ୍ରାୟତଃ ସୁଟ୍ ଅଛି। ଆଜି ଯାହା ହଉ ଦୁଇଟା ହେଇଯିବ। ଏବେ ସୁଟ୍ ନ ସରିଲା ପର୍ଯ୍ୟନ୍ତ କହିପାରିବିନି, କାରଣ ବର୍ଷାଟା ବି ଉଠିଲାଣି, ଭାରି ଟେନସନ୍ ଗୋଟେ ମାଇଣ୍ଡରେ। ଆଉ କ'ଣ କି ଗୋଟେ ଦିନରେ ଦୁଇ ତିନି, ମାନେ ତିନି ଚାରିଟା ପଡ଼କାଷ୍ଟ କେବେ ପସିବୁଲ୍ ନୁହେଁ ସୁଟ୍ କରିବା। କ'ଣ ପାଇଁ ସେମିତି ସମସ୍ତଙ୍କୁ ନେଇ ଟିକେ ବ୍ୟାକଗ୍ରାଉଣ୍ଡ ରିସର୍ଚ୍ଚ ହଉ କିମ୍ବା କିଛି ଜିନିଷ ମାନେ ସ୍କ୍ରିପ୍ଟ ରାଇଟିଂ କରିବାକୁ ପଡ଼େ, ରିସର୍ଚ୍ଚ କରିବାକୁ ପଡ଼େ, ଯେଉଁଥିପାଇଁ କି ମାନେ ସମସ୍ତଙ୍କୁ ନେଇ ଗୋଟେ ଦିନ ଚାରି ପାଞ୍ଚଟା ସୁଟ୍ କରିବା କେବେ ପସିବୁଲ୍ ନୁହେଁ। ଆଜି ଆମର ଯାହା ହଉ ଚିତ୍ର ବିକାଶ ସରିଗଲା। ଏବେ ଚୁଇଁକାଳିଆଙ୍କ ପାଖକୁ ଯାଉଛୁ। ସରି, ମୁଁ କହିଦେଲି, ଆମେ ନେକ୍ସଟ ଗେଷ୍ଟ ଆମର ହେଉଛନ୍ତି ଚୁଇଁକାଳିଆ, ତାଙ୍କ ପାଖକୁ ଯାଉଛୁ, ଏବେ ସୁଟ୍ କରିବୁ। ଦେଖିବେ ଆପଣ ତ ବିହାଇଣ୍ଡ the scene ଦେଖିବେ। ଆଉ ଦେଖିବା କ'ଣ ରହୁଛି, କ'ଣ କେମିତି ସୁଟ୍ କରୁଛୁ। କି ବର୍ଷା ତ ଉଠିଲାଣି, ଟେନସନ୍। ଭଗବାନ ଦୟାରୁ ହେଇଯାନ୍ତା ହେଲେ ଗୋଟେ ପ୍ରକାର ଯାଆନ୍ତା। କ'ଣ ଲାଗୁଛି, ବର୍ଷା ହବ?
ବର୍ଷା ତ ଉଠେଇ ସାରିଲାଣି ଅଲରେଡ଼ି, ହବ କାଲି ଆଉ।
ବର୍ଷା ସକାଳୁ ବଢ଼ିଆ ପାଗ ଥିଲା, ବର୍ଷା କିଛି ନଥିଲା, କିନ୍ତୁ ଏବେ ତ ଟିକେ ବର୍ଷା ଆସିଲାଣି। ଦେଖିବା କ'ଣ ହେଉଛି। ଆଉ କ'ଣ କରିବା, ସମସ୍ତେ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ସମସ୍ତଙ୍କୁ ଡାକ, ଆଙ୍କୁ ଡାକ, ତାଙ୍କୁ ଡାକ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ କନଭିନ୍ସ କରିବା, ସମସ୍ତଙ୍କୁ କନଭିନ୍ସ କରିକି ନେଇକି ଆସି ସୁଟ୍ କରିବା, ଏତେ ସମୟ ସେ ଟାଇମ୍ ଦେବା ବହୁତ ହି ଡିଫିକଲ୍ଟ ଜବ୍। ଆଉ କ'ଣ କହିବି, ଆପଣ ତ ଜାଣିଛନ୍ତି ସବୁ। ଆଉ ନେକ୍ସଟ ଅଛନ୍ତି, ଆମର ପ୍ଲାନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଗେଷ୍ଟ ଅଛନ୍ତି ନେକ୍ସଟ ଆମର ଲାଇନ୍ ଅପ୍ରେ। ତ ଗୋଟେ ସରିଗଲା, ଦେନ୍ ଆଉ ଗୋଟେ ଯାଉଛୁ। ଦେନ୍ କାଲି ବି ଆମର ସୁଟ୍ ଅଛି। କାଲି ବି ଆମର ଶ୍ରୀନିବାସ ଭାଇ ଆଉ ଜଣେ ଅଛନ୍ତି, ସେଇଟା କାଲି ଜାଣିବ। ଦେନ୍ 31stରେ ବି ଆମର ସୁଟ୍ ଅଛି। ସେ ବି ଜଣେ special guest, Odisha tennis cricket ସହ ଜଡ଼ିତ ଜଣେ ବହୁତ ହି ପପୁଲାର ପର୍ସନ୍। ଚାଲିଛି। ଆଉ କମେଣ୍ଟ କର ଯଦି କାହାକୁ ଆମେ ଡାକିବା, କାହାକୁ ଆମେ ନେକ୍ସଟ ଏପିସୋଡ଼ ଡାକିବା, ଯଦି ଆପଣମାନେ ଚାହୁଁଛନ୍ତି କମେଣ୍ଟ କରିପାରିବେ। ଆମେ ତାଙ୍କୁ ଆପ୍ରୋଚ୍ କରିବା, ନିଶ୍ଚିନ୍ତ ଭାବରେ ଆପ୍ରୋଚ୍ କରିବା। ଦେନ୍ ତାଙ୍କ ଉପରେ ଡିପେଣ୍ଡ କରେ ସେ ଦେବେ ନ ଦେବେ, କ'ଣ ପାଇଁ ନା ଆମେ ତ ବାସ୍ ଆପ୍ରୋଚ୍ କରିପାରିବା। ଆଉ ଭୁବନେଶ୍ୱର ଟ୍ରାଫିକ୍ କଥା କ'ଣ ହିଁ କହିବି ଭାଇ। ଯଦି କୌଣସି ଏମର୍ଜେନ୍ସି କାମରେ ଆସୁଛ, ଟିକେ ଆଗୁଆ ବାହାରିକି ଆସ, ନହେଲେ ଗେୟ ଗେୟ ପୁରା ଫସିଯିବ। ବର୍ଷା ହେଲେ ଆହୁରି ତ ଆହୁରି କ'ଣ ମାନେ ପୁରା ଅନକଣ୍ଟ୍ରୋଲେବଲ୍ ସିଚୁଏସନ୍।
ମତେ କାହିଁ ଲାଗୁନି ଆଉଟ ଫିଲ୍ଡରେ ଆମେ ସୁଟ୍ କରିପାରିବା ବୋଲି।
ଲାଗୁନି?
ନା।
ମତେ ଲାଗୁଛି।
ଦେଖି ପୁରା ପାଗ ଚେଞ୍ଜ ହେଇସାରିଲାଣି। କେମିତି ଖରା ହଉଥିଲା।
ସେଇଆ ପା। ଦେଖିବା। ଯେତିକି ଯାହା ହେଲା, କ୍ଲବ ଘରେ ଗୋଟେ ଅଛି ବା।
ଦେଖିବା, ଭଗବାନ କଣ ଅଛି ଗୋଟେ।
କ୍ଲବ ଘର ଗୋଟେ ବ୍ୟାକଅପ୍ ରଖା ହେଇଛି ଅଲରେଡ଼ି। ଯଦି ଗ୍ରାଉଣ୍ଡରେ ଆମେ ଟ୍ରାଏ କରୁଛୁ ସୁଟିଂ କରିବା ପାଇଁ, କାରଣ ଗ୍ରାଉଣ୍ଡଟା ବହୁତ ବଢ଼ିଆ ଅଛି। ଯଦି ଗ୍ରାଉଣ୍ଡ ନହେଲା
ଲୋକମାନେ ତ ଦେଖୁଛନ୍ତି, ପରଦା ପଛପଟ କାହାଣୀ ଦେଖନ୍ତୁ, ଆମେ କେତେ ଷ୍ଟ୍ରଗଲ କରି କୋଉ ଭଳିଆ ପରିସ୍ଥିତିରେ ଯାଉଛୁ।
ହଁ, ଆପଣମାନେ କମେଣ୍ଟ କରୁଛନ୍ତି, ଆପଣ ସଜେସନ୍ ବି ସବୁବେଳେ ସବୁ ସଜେସନ୍ ଆମେ ଆପଣଙ୍କର ଦେଖୁଛୁ, କିନ୍ତୁ ପ୍ରୋବ୍ଲେମ୍ ହେଲା କି ମାନେ ପ୍ଲେୟାରମାନଙ୍କୁ କନଭିନ୍ସ କରିବା, ଦେନ୍ ତାଙ୍କ ପାଖରେ ପହଞ୍ଚିବା ହଉ କିଛି ଆମ ପାଖରେ ଆସି ପହଞ୍ଚିବା, ସେ ବି ଗୋଟେ ଡିଫିକଲ୍ଟ ଟାସ୍କ।
ମାଧ୍ୟମରେ ଜଣା।
ଯାହା ହଉ, ଆମେ ଚାହୁଁଛୁ ସମସ୍ତଙ୍କ କଥା ଆପଣଙ୍କ ପାଖରେ ପହଞ୍ଚୁ। ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମର ନେକ୍ସଟ ଗେଷ୍ଟ କିଏ ଆଉ ଏପିସୋଡ଼ କେବେ ଆସିବ, ସେଟା ବି ରିଭିଲ୍ ମୁଁ କରିଦେବି। ଚାଲ ଚାଲ, ବହୁତ ହି ଟ୍ରାଫିକ୍ ମାନେ। ବିକି, ଆମେ ଯେଉଁ ଏପିସୋଡ଼ଟା କଲେ ଏବେ କ'ଣ କେମିତି ଲାଗୁଛି? ସବୁ ଜିନିଷ ଠିକ୍ସେ କଭର ହେଲା ଆମର?
ହଁ, ଠିକ ସେ କଭର ହେଇଛି, ଆଉ ଟିକେ ହେଇପାରିଥାନ୍ତା ଆଉ।
ଆହୁରି ହେଇଥାନ୍ତା? ତତେ କ'ଣ ସଜେସନ୍ ଦେଲେ?
ମତେ ସଜେସନ୍ ମାନେ
ସତ କଥା ଟିକେ କୁହ ବିକି ବାବୁ।
ପଛରେ ଯୋଉ ଗଲା କି?
ହଁ, ଇଏ ଆମର ହେଲେ ମେନ୍ କ୍ୟାମେରାମ୍ୟାନ୍, ଯିଏକି ସବୁବେଳେ ଆମର ଯେଉଁ ବି ପଡ଼କାଷ୍ଟ ସୁଟ୍ ହେଉଛି ସବୁବେଳେ ବିହାଇଣ୍ଡ the scene ଥାଆନ୍ତି, ଆଉ ତାଙ୍କର ଯୋଗଦାନ ପଡ଼କାଷ୍ଟରେ ଆମର ସବୁବେଳେ ବହୁତ ଅଧିକ। ଆଉ ଆମର ଇଏ ହେଲେ ରଶ୍ମି, ଆମର ଓରଫ ଜଟି, ତାଙ୍କରି ଭୂମିକା ଆମ ପଡ଼କାଷ୍ଟରେ ବହୁତ ଅଧିକ। ଆଉ ପଛରେ ହେଲେ ଆମର ଗୋବିନ୍ଦ ଦାସ ମହୋଦୟ,
ରାଜୁ ଭାଇ, ଅରଫ ରାଜୁ।
ଓରଫ ରାଜୁ ଭାଇ, ଯିଏକି ତାଙ୍କର ବି ଭୂମିକା ବହୁତ ଅଧିକ। ଇଏ ମେନ୍ କ୍ୟାମେରାମ୍ୟାନ୍ ହେଲେ ଇଏ ଆମର ଲାଇଟିଂ ଉପରେ ତାଙ୍କର ଭୂମିକା ଜଟିଙ୍କର ଆମର ସବୁବେଳେ ଅଧିକ। ଆଉ କ'ଣ, ରାଜୁ ଭାଇ ତ ଆମର ସବୁ ଆଉ ଅଲରାଉଣ୍ଡର ଆଉ।
All in one.
All in one. ଆଉ ଖାଲି ଟିକେ ମଝିରେ ମଝିରେ କେତେବେଳେ ବ୍ୟସ୍ତ।
ମୁଁ ବ୍ୟସ୍ତ ନାହିଁ, ମୁଁ ସବୁବେଳେ କାମ ଇମ୍ପୋର୍ଟାଣ୍ଟ।
ବ୍ୟସ୍ତରେ ନା ଆଉ କ'ଣ?
ଆଉ
ହଁ। ଦେଖିବା ଆଉ କେତେ ସମୟ ହେଲା, ପାଖାପାଖି ତ ହେଇଗଲୁଣୁ। ସ୍ପେଶାଲ ଗେଷ୍ଟ ଆମର ବହୁତ ଏକ୍ସାଇଟେଡ଼। ଚୁଇଁକାଳିଆକୁ ଆମେ ଗୋଟେ ଫାଷ୍ଟରୁ ଯେତେବେଳେ ଆମେ ଯେତେବେଳୁ ମାନେ ପଡ଼କାଷ୍ଟ କରିବୁ ବୋଲି ପ୍ଲାନ୍ କରିଥିଲୁ କି ଓଡ଼ିଶା ଟେନିସ୍ କ୍ରିକେଟକୁ ନେଇ ପଡ଼କାଷ୍ଟ କରିବୁ, ସେତେବେଳେ ଆମେ ଫାଷ୍ଟ ତିନି ଚାରି ଜଣ ପ୍ଲେୟାରଙ୍କ ନାଁ ମାଇଣ୍ଡକୁ ଆସିଥିଲା। ଆମେ ଜଣେ ଜଣଙ୍କର କରିସାରିଲୁଣୁ, ଆଉ ଜଣେ ଜଣ କରିବାକୁ ଯାଉଛୁ। ଦେଖିବା ସେଠି ପହଞ୍ଚିଲା ପରେ କେମିତି ଆମର ଏପିସୋଡ଼ଟା ରହୁଛି, ରେସ୍ପନ୍ସ କେମିତି ରହୁଛି, ସବୁ ଜିନିଷ ଦେଖିବା। ଆପଣମାନେ ବି କଣ୍ଟିନ୍ୟୁଅସଲି ବ୍ଲଗ୍ଟାକୁ ଦେଖନ୍ତୁ। ଯେମିତି ଆମର ପଡ଼କାଷ୍ଟକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ବ୍ଲଗ୍କୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଏପଟେ ଚଲା, ଏଇପଟ ଲେନ୍ଟା ସବୁବେଳେ ଡେଞ୍ଜରସ୍, ଜାଣିଛୁ ନା ନାହିଁ? ଯେତେକ ୟୁଟର୍ନ ବାଲା ସବୁବେଳେ ଏଇ ଲେନ୍ଟା ଅସୁବିଧା କରିବେ। ତେଣୁକରି ସବୁବେଳେ ମନେ ରଖିଥା, ମିଡ଼ିଲ୍ ଲେନ୍ଟାରେ ଚଲେଇବୁ ବେଟର୍। ଯଦି ଆପଣମାନଙ୍କୁ ଆମ ପଡ଼କାଷ୍ଟ ସବୁ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଆଉ କାହାକୁ କାହାକୁ ଡାକିବା ନ୍ୟୁ ନ୍ୟୁ ଗେଷ୍ଟ, ଆପଣମାନେ ମଧ୍ୟ ସଜେଷ୍ଟ କରନ୍ତୁ। କିଛି କୋଶ୍ଚିନ୍ ଯଦି ଆମ ପାଇଁ ଅଛି, ଆମେ ଯେଉଁଟା ପଚାରିବାକୁ ଚାହୁଁଛୁ, ସେ ଜିନିଷ ବି ଆପଣମାନେ ଯଦି ଆମେ ଚାହୁଁଛୁ, ଆପଣ ଚାହୁଁଛନ୍ତି ଆମେ ପଚାରିବୁ ବୋଲି, ସେ ଜିନିଷ ବି ଆପଣ ସଜେଷ୍ଟ କରନ୍ତୁ। ଆମେ ତ ନୂଆ କରୁଛୁ, ଭୁଲ ଭାଲ ଟିକେ କିଛି ହେଉଛି, ସବୁ ଜିନିଷ ଆମେ ଇମ୍ପ୍ରୁଭ୍ କରିବାକୁ ବି ଟ୍ରାଏ କରିବୁ ଧୀରେ ଧୀରେ। We are trying. ଦେଖାଯାଉ କ'ଣ ହେଉଛି, କେଉଁ ଜିନିଷଟା ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ, କେଉଁ ଜିନିଷଟା ଆମେ ବେଟର୍ କରିପାରିବା। ଧୀରେ ଧୀରେ ଯେତିକି ଇମ୍ପ୍ରୁଭ୍ କରିବା କଥା ଆମେ କରିଚାଲିବା। ଗୋଟେ ପ୍ରୋସେସ୍ ଏଇଟା।
ସବୁ ସାଙ୍ଗ।
କାମ ଆରମ୍ଭ କର।
ଚାର୍ଜ ବସିବ କି?
ନା।
ହଁ, ଗୋଟେ ଏଇଠି ବସ। ତାପରେ ଆସିଲି କସ୍ମୋରେ, ଏଇ ଆଗରେ ଗୋଟେ ଫିଲ୍ଡ ଅଛି କସ୍ମୋ, ସେଇଠି ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ। ତ ସେଇ ଫିଲ୍ଡ ଯେତେବେଳେ ଦେଖିବାକୁ ଗଲି, ମୁଁ କହିଲି ମୁଁ ବି କେବେ ନାଇଟ୍ରେ ଖେଳିପାରିବି। ବହୁତ ଇଚ୍ଛା ଥିଲା। ସେତେବେଳେ ବହୁତ ଭଲ ପ୍ଲେୟାର୍ ମାନେ ବି ଥିଲେ, ରାମ ଭାଇ, ଲଙ୍କୁ ଭାଇ, ୱାକା, ଚିକୁ ଭାଇ, ୟାଙ୍କ ସବୁ ଖେଳ ଦେଖିଥିଲି। ବାସ୍, ସେଇଦିନଠୁ ଗୋଟେ ଇଚ୍ଛା ଥିଲା। ତାପରେ 2010ରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ। ପିଲାବେଳେ ବହୁତ ଦୁଷ୍ଟ ହେଇଥିଲା, ଖେଳ ପ୍ରତି ବହୁତ ଇଚ୍ଛା ଥିଲା। ସେ ମ୍ୟାଚ୍ କହୁଛି, ସେଇଟା ସଞ୍ଜୟର ମୋର କଥା ହେଉଥିଲୁ ପୁରୀରେ, ବ୍ରହ୍ମଗିରି, ଯେଉଁଠି ଟିମ୍ ହାରିଲା, ଯେଉଁ ସଞ୍ଜୟ ଟିମ୍ ହାରିଲା, ସେ ଡାଇରେକ୍ଟ କେହି ନାହାନ୍ତି।
ଏପିସୋଡ଼ ନୂଆ ଜଣେ ଅତିଥି ସହିତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଏଇଠି ଗୋଟେ ଆଉ ଗୋଟେ ଏଇଠି। ବହୁତ ସାରା ମାନେ କମେଣ୍ଟ କରନ୍ତି କି ଭାଇ ଚୁଇଁକିଳା ଗୁଡ଼ାକ, ଚୁଇଁକିଳା ଗୁଡ଼ାକ। ଫାଇନାଲି ଆମର ଭାଇଙ୍କ ସହିତ ଆମର ଏପିସୋଡ଼ ଏବେ ସରିଯାଇଛି। ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ଆଉ ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିଲା କଥା ହେଇକି, ଆଉ ତୁମ ଟିମ୍ ମାନଙ୍କୁ ବି ଢେର ସାରା ଧନ୍ୟବାଦ ଦେବି, ଏତେ ବାଟ ଆସିଥିବ ଭୁବନେଶ୍ୱର। ଆଉ ତୁମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ।
କ'ଣ କହିବେ ଯେଉଁ ପ୍ଲେୟାର ମାନେ ଚାହୁଁଛୁ ସମସ୍ତେ ଆସନ୍ତୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ କିଛି ନାହିଁ, ବାସ୍ ସମସ୍ତଙ୍କ ସହିତ କଥା ହୁଅ, ଟିକେ କନଭିନ୍ସ କର ଯେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତୁମେ ଆସ, ଇଏ କର, ସିଏ କର, ସମସ୍ତେ ଆସିବେ, ସେମିତି ବି କିଛି ନାହିଁ ଯେ।
ବହୁତ ବହୁତ ଭଲ ଲାଗିଲା, ଆପଣ ମାନେ ବହୁତ ସାରା ଭଲ ପାଇବା ଦେଲେ। ସେଇଟା ଆଉ କ'ଣ କହିବି?
Thank you.
ଆଉ ଫାଇନାଲି ଆମର ଏବେ ସୁଟ୍ ସରିଗଲା, ଆମର ସବୁ ଜିନିଷ ଏବେ ପ୍ୟାକ୍ ହେଇଯାଉଛି। ଆମେ ଏବେ ରିଟର୍ଣ୍ଣ କରିବୁ ଢେଙ୍କାନାଳ। ଦେନ୍ ଫିର୍ ସେ କାଲି ନୂଆ ଗେଷ୍ଟଙ୍କ ସହିତ ଦେଖା ହେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।